ଜଗନ୍ନାଥ ବନ୍ଧୁଗଣ, କାଲିଠାରୁ ଏହି 6 ରାଶିଙ୍କୁ ଶନିଦେବ କରିବେ ମହାଧନୀ, ହେବ ମହାପରିବର୍ତ୍ତନ। ଶୀଘ୍ର ଭିଡ଼ିଓଟି ଦେଖନ୍ତୁ ବନ୍ଧୁଗଣ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। କେବେ ସୁଖ ଆସିଥାଏ ତ ଆଉ କେବେ ଦୁଃଖ ଆସିଥାଏ। ସେମିତିରେ ମଧ୍ୟ ଦୁଃଖ ନଥିଲେ ସୁଖର ଆନନ୍ଦ ମିଳିପାରେ ନାହିଁ। ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହମାନଙ୍କର ଚାଳନ କାରଣରୁ ହୋଇଥାଏ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ପାଇଁ ମଣିଷର ରାଶି ଉପରେ ପ୍ରଭାବ ପଡ଼ିଥାଏ। ତେବେ ଦୀର୍ଘ 1000 ବର୍ଷ ପରେ ଗ୍ରହମାନଙ୍କର ପରିବର୍ତ୍ତନ ହେବା କାରଣରୁ ଶନିଦେବ 6ଟି ରାଶି ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଏହି ରାଶିର ଲୋକମାନଙ୍କ ଉପରେ ଶନିଦେବ ନିଜର ବକ୍ରଦୃଷ୍ଟି ପକାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଏମାନେ ଧନପ୍ରାପ୍ତିର ସୁଯୋଗ ପାଇବେ। ଆପଣଙ୍କର ଅଟକି ରହିଥିବା ବା ଅସମ୍ପୂର୍ଣ୍ଣ କାମ ଶନିଦେବଙ୍କ କୃପାରୁ ପୁଣି ଥରେ ଆରମ୍ଭ ହୋଇଯିବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ବହୁତ ଜଲ୍ଦି ଚାକିରି କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଅଛି। ଏହା ସହ ପରିବର୍ତ୍ତନରେ ଖୁସିର ମାହୋଲ ଲାଗି ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଧନଲାଭ ହେବ। ବନ୍ଧୁଗଣ, ପ୍ରଶାସନ ଅଧିକାରୀଙ୍କୁ ମାନସମ୍ମାନ ମିଳିପାରେ। ଆପଣ ନିଜ ଜୀବନସାଥୀଙ୍କ ସହ ବହୁତ ଭଲ ସମୟ ବ୍ୟତୀତ କରିବେ। ଆପଣଙ୍କ ଉପରେ ଶନିଦେବଙ୍କ କୃପା, ଅଟକି ରହିଥିବା ପଇସା ଫେରି ପାଇବେ। ବନ୍ଧୁଗଣ, ଏମାନେ ଯେଉଁ ଯାହାରେ ଚାକିରି କରୁଛନ୍ତି, ସେଠାରେ ବହୁତ ଜଲ୍ଦି ପ୍ରମୋସନ୍ ହୋଇଯିବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିବ। ଦୁହେଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ଯାତ୍ରା ସୁଗମ ହେବ। ସନ୍ତାନଙ୍କ ପକ୍ଷରୁ ଶୁଭ ଖବର ପ୍ରାପ୍ତି ହେବ। ବନ୍ଧୁଗଣ, ଜୀବନରେ ଯାହା ବି ସମସ୍ୟା ଓ ଦୁଃଖ ରହିଥିଲା, ତାହା ଦୂର ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆଗମନ ହେବ, ଯାହାଙ୍କ ସହଯୋଗରେ ଆପଣ ବଡ଼ ବ୍ୟବସାୟ ଆରମ୍ଭ କରିବେ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ନୂଆ ସଫଳତା ମିଳିବ। ପ୍ରେମ ଜୀବନରେ ଆପଣ କାହାକୁ ମନ କଥା କହିବାକୁ ଚାହୁଁଥିଲେ କହିପାରିବେ। ଜୀବନରେ ଧନ ଆଗମନର ନୂଆ ସୂତ୍ର ମିଳିବ। ଆମଦାନୀରେ ବୃଦ୍ଧି ହେବ। ବେରୋଜଗାରମାନଙ୍କୁ ରୋଜଗାର କରିବାର ଅବସର ମିଳିବ। ପ୍ରେମ ବିବାହ ହେବାର ସମ୍ଭାବନା ରହିଛି। ଆପଣ ନିଜ ସାଥୀଙ୍କୁ କୌଣସି ଉପହାର ଦେଇପାରିବେ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ମଜବୁତ ହେବ। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛି, ଯାହା ବିଷୟରେ ଆମେ ଏଠାରେ କହୁଛୁ, ମିଥୁନ ରାଶି, କର୍କଟ ରାଶି, ବୃଷ ରାଶି, ମୀନ ରାଶି, କନ୍ୟା ରାଶି ଓ ମେଷ ରାଶି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।